ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟ ଦେବତା କୁହାଯାଏ। ଶନିଦେବଙ୍କ କୋପଦୃଷ୍ଟିକୁ ଅଶୁଭ କୁହାଯାଏ। ଶନିଦେବଙ୍କୁ ଅଭିଶାପ ମିଳିଛି ଯେ ଯାହା ଉପରେ ତାଙ୍କ କୋପଦୃଷ୍ଟି ପଡ଼ିବ, ତାଙ୍କର ମଙ୍ଗଳ ହେବ ନାହିଁ। ସେଥିପାଇଁ ଶନିଦେବ ସର୍ବଦା ନିଜ ଦୃଷ୍ଟି ନୀଚ ରଖନ୍ତି। ଶନିଦେବ ଭଗବାନ ଶିବଙ୍କ ବିଶେଷ ପୂଜା କରିଥିଲେ। ଶନିଦେବଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଶିବ ଶନିଙ୍କୁ ସବୁ ଗ୍ରହ ମଧ୍ୟରେ ନ୍ୟାୟାଧୀଶର ମାନ୍ୟତା ପ୍ରଦାନ କରିଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ଶନିଦେବଙ୍କ ଗୁରୁ। ଭଗବାନ ଶିବଙ୍କ ବରଦାନ ଯୋଗୁଁ ଶନିଙ୍କ ଦୃଷ୍ଟିରୁ ମନୁଷ୍ୟ, ଦେବତା, ରାକ୍ଷସ କେହି ବି ବଞ୍ଚିପାରିନାହାନ୍ତି। ଶିବ ନିଜେ ମଧ୍ୟ ଶନିଙ୍କ ବକ୍ର ଦୃଷ୍ଟିରୁ ବଞ୍ଚି ପାରିନଥିଲେ। ଶନିଙ୍କ ଦୃଷ୍ଟି ଯୋଗୁଁ ଶିବଙ୍କୁ ପଶୁଯୋନିକୁ ଯିବାକୁ ପଡ଼ିଥିଲା। ଶନିଙ୍କ ସାଢ଼େସାତି ଓ ଢେୟା। ଧନୁ, ମକର ଓ କୁମ୍ଭ ରାଶିରେ ଶନିଙ୍କ ସାଢ଼େସାତି ଚାଲିଛି। ମିଥୁନ ଓ ତୁଳା ରାଶିରେ ଶନିଙ୍କ ଢେୟା ଚାଲିଛି। ସେଥିପାଇଁ ଏହି 5 ରାଶିଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶନି ଦଶା ଚାଲିଛି, ସେମାନେ ମଧ୍ୟ ଶନିଙ୍କୁ ଶାନ୍ତ କରିବାକୁ ପ୍ରୟାସ କରିବା ଉଚିତ। ଶନିଙ୍କ ଅଶୁଭ ଫଳ। ଶନିଦେବ ଅଶୁଭ ଥିଲେ ବ୍ୟକ୍ତିକୁ ଶିକ୍ଷା, ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ ଓ କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ବନ୍ଧରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଅଶ୍ୱତ୍ଥ ଗଛକୁ ପୂଜା କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଅଶ୍ୱତ୍ଥ ଗଛ ଶୀର୍ଷରେ ଭଗବାନ ଶିବ ବାସ କରନ୍ତି ବୋଲି କୁହାଯାଏ। ଶନିଦେବ ମଧ୍ୟ ଅଶ୍ୱତ୍ଥ ଗଛରେ ବାସ କରନ୍ତି। ସେଥିପାଇଁ ଅଶ୍ୱତ୍ଥ ଗଛକୁ ପୂଜା କଲେ ଭଗବାନ ଶିବ ଓ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଲିଙ୍ଗ ପୁରାଣରେ ଅଶ୍ୱତ୍ଥ ଗଛକୁ ବହୁତ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।